ନମସ୍କାର ବନ୍ଧୁଗଣ, ଜୟ ହନୁମାନ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ହନୁମାନ ପୁରାଣ। ଏହି ଶ୍ରାବଣ ମାସରେ ହନୁମାନ ପୁରାଣ ପାଠ କଲେ ମାନସିକ ଶାନ୍ତି, ଅଜଣା ଭୟ ଓ ରୋଗରୁ ମୁକ୍ତି ମିଳିଥାଏ। ଶାରୀରିକ ଓ ମାନସିକ ବଳ ବୃଦ୍ଧି ହୁଏ ଏବଂ ଭଗବାନ ଶିବ ଓ ବଜରଙ୍ଗବାଲୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ମନରୁ ସମସ୍ତ ପ୍ରକାରର ଭୟ, ଦୁଶ୍ଚିନ୍ତା ଏବଂ ନକାରାତ୍ମକ ଉର୍ଜା ଦୂର ହୁଏ। ନିୟମିତ ପାଠ କଲେ ଶାରୀରିକ କଷ୍ଟ ଏବଂ ବିଭିନ୍ନ ରୋଗରୁ ଆଶ୍ୱସ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସମସ୍ତ ପ୍ରତିବନ୍ଧକ ଓ ଶତ୍ରୁବାଧା ଦୂର ହୋଇଥାଏ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଶ୍ରୀ ହନୁମାନ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର ହୋଇଥିବାରୁ ଏହି ମାସରେ ତାଙ୍କର ଆରାଧନା ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ହନୁମାନ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ପ୍ରଥମେ ଆସନ୍ତୁ ଶ୍ରୀ ହନୁମାନଙ୍କର ସ୍ତୁତି ପାଠ କରିବା। ଜୟ ଜୟ ହନୁମାନ ଐରିକୁଳ କେତୁ, ଜୟ ଜୟ ଖଳ ଦଳ ବଳନାଶ ହେତୁ, ଅରୁଣ ବରୁଣ ନାଥ ପତିତ ପାବନ, ଆଞ୍ଜନେୟ ବୀର ଶ୍ରେଷ୍ଠ ବିପଦ ଭଞ୍ଜନ, ସୁଗ୍ରୀବ ସହିତ ରାମ ଚରଣ କିଙ୍କର, ଜିତେନ୍ଦ୍ରିୟ ପରଂ ଯୋଗୀ ବିଜ୍ଞାନ ଆକାର, ପବନ ନନ୍ଦନ ବୀର ସଂଗ୍ରାମ କେଶରୀ, ମହାବଳ ମହାତାପ ଭୀମ ମୂର୍ତ୍ତି ଧାରୀ, ନନ୍ଦୀ ଘୋଷ ଶୋଭା କରି ଅଛୁ ବରଧନ, ମାନସିକ ଦର୍ବହାରୀ ସରସୀ କାନନ, ଅମିତ ବିକ୍ରମଶାଳୀ ବାୟୁଜିତ ଗତି, ରାମଚନ୍ଦ୍ର ପଦ୍ମ ପାଦେ ସ୍ଥିର ଯାର ମତି, ଆରକ୍ତ ନୟନ ଆଦ୍ୟ ସିନ୍ଦୁର ସଂଯୁକ୍ତ, ସୁବିଶାଳ ଉରୁଭୁଜ ଶତ୍ରୁ ବିବର୍ଦ୍ଧିତ, ଦୀର୍ଘ ପୁଚ୍ଛ କେଶ ଗୁଚ୍ଛ ମଣ୍ଡିୟ ଛଗ୍ର, ଗତି ଜିଣେ ଅବହେଳେ ମହାମତ ବ୍ୟାଘ୍ର, ହୁଙ୍କାର ଝୁଙ୍କାର ତୋଳେ କମ୍ପେ ବସୁମତୀ, କମ୍ପି ଉଠେ ନଦ ନଦୀ କମ୍ପେ ନାଗପତି, ବୈଷ୍ଣବ ଭକ୍ତ କୂଳ ପ୍ରଧାନ ଚୂଡ଼ାମଣି, ହୃଦ ପ୍ରାଣ ମନ ଅଟେ ରାମ ନାମ ବାଣୀ, ଦିବାକର ଶିଷ୍ୟ ମହା ବିଦ୍ୟା ବିଶାରଦ, ଅମ୍ବରେ ବିଳସ ଗତି ଯେସନେ ଜଳଦ, ଅକ୍ଳେଶରେ ସାଗର ଲଙ୍ଘିଲ ଯେ କପୀଶ, ଅଶୋକେ ସନ୍ଧାନ ନେଲ ଜାନକୀ ନାରୀଶ, ପ୍ରୀତ ବଚନରେ ତୋଷି ମହାସତୀ ଚିତ୍ତ, ସ୍ୱର୍ଣ୍ଣମୟ ଲଙ୍କା କଲ ଭସ୍ମେ ବିଭୂଷିତ, ଯାତୁ ଧାନ ଅନ୍ତ କହେ ବିଧାତା ପ୍ରସାଦ।
ଜୟ ଅହଲ୍ୟା ଦହିତ୍ର ଭରତ ବରଦ। କଳ୍ପତରୁ ମୂଳବାସୀ କଳପ ପୁରୁଷ, ପାନ କର ଅନୁଦିନେ ପ୍ରେମ ରାମ ସର। ପାରିଜାତ ବୃକ୍ଷ ପ୍ରାୟ ମନୋହର ସ୍ଥଳୀ, କଣ୍ଠସ୍ଥଳେ ଲମ୍ବି ଅଛି ମୁକୁତାର ମାଳି। ଦ୍ୱାପରରେ ରତି କଳି ପାଣ୍ଡୁ ମଧ୍ୟ ସୁତ, 49 ରୂପ ଦେଖି ହେଲେ ସ୍ତମ୍ଭୀଭୂତ। ରାମ ତାରକ ମନ୍ତର ଅତୁଲ ପ୍ରଭାବ, ଜାଣିଲା ଜଗତ ଜାଣି ପାରିଲେ ପାଣ୍ଡବ। ଭକ୍ତ ମନ ଚିହ୍ନି ପ୍ରଭୁ ରୁକ୍ମିଣୀ ରମଣ, ମଧ୍ୟସ୍ଥ ପଣେ ସକଳ କଲେ ଭଞ୍ଜନ। ଅଞ୍ଜନାତ୍ମଜ ଜୟ ତୁଳସୀ ପାବନ, ଭକ୍ତ ଶିରୋମଣି ରକ୍ଷ କୁଳ ନିଷୂଦନ। ସୌମିତ୍ରୀ ଶକ୍ତି ଭେଦେ ଲଙ୍ଘି ବିହଙ୍ଗମ, ଗନ୍ଧମାର୍ଦ୍ଦନ ତୋଳି ଆଣି ରଖିଲ ସୁନାମ। ବଜ୍ର କାଛ ବଜ୍ର ବାହୁ ବୀର ରାମ ଦାସ, ତବ ବିକଟାଳ ରୂପେ କାଳ ଲଭେ ଗ୍ରାସ। ସୂକ୍ଷ୍ମ ରୂପେ ସାକ୍ଷ୍ୟ ହୁଅ ଅତି ସୂକ୍ଷ୍ମ ରୂପ, ତବ ରୌଦ୍ର ମୂର୍ତ୍ତି ଅତି ବିକଟାଳ ରୂପ। ତ୍ରେତୟାର ମହାମଲ୍ଲ ମର୍କଟ ପୁଙ୍ଗବ, ମହାକାଳ ପ୍ରଭଞ୍ଜନ ତବ ପିତୃଦେବ। ମହାରଥୀ କୁଳ ଗୁରୁ ମତ ପୁରୁଷ, ମମ ମତି ରହୁ ତବ ଚରଣ ସାରସ। ତବ ନାମ ପାଦେ ହେଉ ମୋ ମନ ପବିତ୍ର, ତବ କଥା ଚିନ୍ତି ହେଉ ବିବେକ ମହତ। ପତିତ ପ୍ରଧାନ ମୁହିଁ ଅଟଇ ନଗଣ୍ୟ, ତବ ପୂଜା କରି ହେଉ ଏ ଜୀବନ ଧନ୍ୟ। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଶ୍ରୀ ହନୁମାନ ମହାପୁରାଣ। ଆଜିର ବିଷୟ ରହିଛି ପିତୃ ସତ୍ୟପାଳୀ ଶ୍ରୀରାମଚନ୍ଦ୍ରଙ୍କର ବନଗମନ। ଏଥୁ ଅନନ୍ତରେ ରସ ଶୁଣ ସାଧୁଜନ, ପରମ ପବିତ୍ର ଏହି ଶ୍ରୀହନୁ ପୁରାଣ। ରାମ ଲକ୍ଷ୍ମଣ ଭ୍ରତ ଯେ ଆଉ ଶତ୍ରୁଘ୍ନ, ଏହାଙ୍କ ବିବାହ କାର୍ଯ୍ୟ ଯେ ଦେଲେଟି ସାରିଣ। ବିବାହ କାର୍ଯ୍ୟ ସାରିଣ ଅଯୋଧ୍ୟା ଯେ ରାଜନ, ସମୁଦୀଙ୍କ ଠାକୁ ଗଲେ ବିଦାୟ ଘେନିଣ। ଜନକ ରାଜର୍ଷି ଶୁଣି ଆନନ୍ଦିତ ମନ, ହସ୍ତି ଘୋଡ଼ା ଆଦି କେତେ କରିଲେ ପ୍ରଦାନ। ଧନରତ୍ନ ସୁବର୍ଣ୍ଣ ଯେ ହୀରା ନୀଳାମାନ, ଯୌତୁକ ଆକାରରେ ଯେ କରିଲେ ପ୍ରଦାନ। ସମସ୍ତ ଧନ ରତନ ଯୌତୁକ ଦେଲେ, ରାଜକୁ ଯାଅ ସମୁଦି ବୋଲିଣ କହିଲେ। ଲାଗିଲେ କନ୍ୟାଏ ମୋର ଆଜିଠୁ ତୁମ୍ଭର, ତୁମ୍ଭ ଉପରେ ରହିଲା ପାଳନର ଭାର।
ବିଚାରିଲେ ଦଶରଥ, ବୃଦ୍ଧ ହେଲି ମୁହିଁ, ପୁତ୍ରକୁ ମୋହର ରାଜ୍ୟେ ରାଜା କରିବଇଁ। ପାତ୍ର ମନ୍ତ୍ରୀଙ୍କୁ ଡକାଇ ସଭା କରାଇଲେ, ପ୍ରଜାଗଣ ରାମ ରାଜା ହେବାର କହିଲେ। ରାଜ୍ୟରେ ଘୋଷଣା ଦିଆଇଲେ ନରବର, ଯମରାଜା ହୋଇବେ ଅଯୋଧ୍ୟା ଯେ ରାଜ୍ୟର। ମନ୍ଥରା ଶୁଣି କରି ଯେ ଦୁଃଖ କଲା ମନ, କୈକେୟୀଙ୍କ ପାଖରେ ସେ ଗଲା ପ୍ରବେଶିଣ। ବୋଇଲା, ହୋ କୈକେୟୀ, ମୋର କଥା ଶୁଣ, କାଲିଠାରୁ ରାମଚନ୍ଦ୍ର ହୋଇବେ ରାଜନ। ତୋହର ପୁତ୍ର ଭରତ ହେବ ତାର ଦାସ, କୌଶଲ୍ୟା ରାଜମାତା ଯେ ଭୋଗିବ ଭବିଷ୍ୟ। ଶୁଣି କୈକେୟୀ କହେ, ବୁଦ୍ଧି ଆଉ ନାହିଁ, ମନ୍ଥରା କହଇ ବର ମାଗ ତୁହି ଯାଇ। କୋଉ ଭବନରେ ଯାଇ ଶୟନ କରିବୁ, ନୃପତି ପାଶେ ଗମିଲେ ବର ତୁ ମାଗିବୁ। ଶୁଣି ମନ୍ଥରା ବଚନ କୈକେୟୀ ଯେ ରାଣୀ, ରାଜଭବନକୁ ଚଳି ଗଲେ ତତକ୍ଷଣି। ଆୟ ଅଳଙ୍କାର ମାନ ଅଙ୍ଗୁ ଫେଇ ଦେଲେ, କୋପ କରି ଭବନରେ ଶୟନ କରିଲେ। କୈକେୟୀ ଖୋଜିଣ ଦଶରଥ ଯେ ରାଣ, କୋପ ଭବନରେ ଯାଇ ଗଲେଟି ମିଳିଣ। କୈକେୟୀଙ୍କୁ ବହୁତ ଚାଟୁ ଯେ କହିଲେ, ତାହାଙ୍କୁ ଉଠାଇଣ ଯେ ବଚନ ବୋଇଲେ। ଶୁଣ ଆଗ ପ୍ରିୟା ମୋର ବଚନ ମୋହର, ଯାହା ମାଗିବୁ ଦେବି ମୁଁ ଏହି ସତ୍ୟ ଗିର। କୈକେୟୀ ବୋଲନ୍ତି ଯେ ସତ୍ୟ କର ଧନ, ଯାହା ମାଗିବି ତାହା ଯେ କରିବ ପ୍ରଦାନ। ସତ୍ୟ କରିଲେ ଯେ ଦଶରଥ ନୃପବର। କୈକେୟୀ କହନ୍ତି, ରାଜା ଶୁଣ ମୋର ଗିର, ପ୍ରଥମ ବରରେ ଭରତ ହେବ ରାଜନ, ଦ୍ୱିତୀୟ 14 ବର୍ଷ ରାମ ଯିବେ ବନ। କୈକେୟୀ କଥା ଶୁଣି ଅଯୋଧ୍ୟା ରାଜନ ଭୂମି ଉପରେ ପଡ଼ିଣ କରନ୍ତି କ୍ରନ୍ଦନ। କୈକେୟୀ ରାମଙ୍କ ପାଶେ ପଠାଇଲେ ଚାର, ଶ୍ରୀରାମ ପ୍ରବେଶ ହେଲେ ସେ କୋପ ମନ୍ଦିର। ପିତାଙ୍କୁ ତାହାଙ୍କର ଯେ ବହୁ ବୁଝାଇଲେ, ଲକ୍ଷ୍ମଣ ଶୁଣି କରି ଯେ ବନେ ବାହାରିଲେ। କନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା କହନ୍ତି ବଚନ, ବନରେ ରହି ସେବିବି ତୁମ୍ଭର ଚରଣ। ପ୍ରଜାଗଣ ଶୁଣି କରି ଦୁଃଖିତ ହୋଇଲେ, ସୀତା ଶ୍ରୀରାମ ଲକ୍ଷ୍ମଣ ବନେ ବାହାରିଲେ। ପ୍ରଜାଙ୍କୁ ମୟାଣି ମାଗି ନ ଯେ ରାମଚନ୍ଦ୍ର, ରଥ ଉପରେ ବସିଲେ ହୋଇଣ ଆନନ୍ଦ। ରଥ ସିଂହ ଦ୍ୱାରୁ ଯାଉଛି ଗଡ଼ି ଗଡ଼ିଣ, ସଙ୍ଗତରେ ବାହାରିଲେ ସର୍ବ ପ୍ରଜାଗଣ। ଯାଉ ଯାଉ ସନ୍ଧ୍ୟା ପୁଣି କଲା ଗମନ, ପ୍ରଜାମାନେ ସେଠାରେ କରିଲେ ଯେ ଶୟନ। ପ୍ରଜାଏ ଶୁଅନ୍ତେ ରଥେ ସୁମନ୍ତ ବସାଇ, ଶ୍ରୀରାମ ଲକ୍ଷ୍ମଣ ସୀତା ଘେନେନ ଚଳଇ। ରଥ ସେଠାବରୁ ପୁଣି କରିଲା ଗମନ, ଶୃଙ୍ଗବେର ପୂରଣ ଯେ ଗଲେ ପହଞ୍ଚିଣ। ନିଦ୍ରା ଭାଜନ୍ତେ ପ୍ରଜାଗଣ ଯେ ଉଠିଲେ, ସୀତା ଶ୍ରୀରାମ ଲକ୍ଷ୍ମଣ ନ ଦେଖି କାନ୍ଦିଲେ। ଅଯୋଧ୍ୟାପୁରକୁ ସର୍ବେ ବାହୁଡ଼ି ଅଇଲେ, କର୍ମକୁ ଆଦରି ନିଜ ରାଜ୍ୟରେ ରହିଲେ। ଗୃହକ ଶବର ରାମ ଚନ୍ଦ୍ରକୁ ଭେଟଇ, କହଇ ବନେ ନ ଯାଅ ପ୍ରଭୁ ରଘୁରାଇ। ଶ୍ରୀରାମ କହନ୍ତି ପିତା ସତ୍ୟ କରିଥିଲେ, କୈକେୟୀ ମାତ ବନବାସ ଦଣ୍ଡ ଯେ ଦେଲେ। ପିତାଙ୍କର ସତ୍ୟ ପାଳି ଯାଉଅଛି ବନ, ଏମନ୍ତ କହି ସେଠାରୁ କରିଲେ ଗମନ। ସୁମନ୍ତ ରଘୁବର ଯେ ନେଲା ଫେରାଇଣ, ତହୁଁ ପଦରେ ଚଳିଲେ ଶ୍ରୀରାମ ଲକ୍ଷ୍ମଣ। ପୁନରପି ଏକ ନଦୀ ତୀରେ ପହଞ୍ଚିଲେ, ନଦୀ ପାର ହୋଇ ବାମନରେ ଯେ ଭାବିଲେ। ହାତୀ ଭଙ୍ଗା କାଷ୍ଠ ଡାଳ ଲକ୍ଷ୍ମଣ ଆଣିଲେ, ତହିଁରେ ଭେଳା ଏକ ସେ ପ୍ରସ୍ତୁତ କରିଲେ। ତାହାପରେ ରାମ ସୀତା ବସିଲେଣ ଯାଇ, ଲକ୍ଷ୍ମଣ ବୀର ନେଲେ ଯେ ଭେଳାକୁ ବଳାଇ। ନଦୀର ପର ପାର୍ଶ୍ୱେ ପରବେଶ ହେଲେ, ବାଞ୍ଛାବଟକୁ ତହିଁ ଯେ ପୂଜନ କରିଲେ। ସୀତା ଜଣାବନ୍ତି ମନ ବାଞ୍ଛା କର ପୂର୍ଣ୍ଣ, ଏଠାରୁ ଯାହା ହେଲା ଯେ ମନ ଦେଇ ଶୁଣ। ସ୍ନାନ ସାରି ଦୁଇ ଭାଇ କୁଟୀରେ ମିଳିଲେ, ପାନ ଭୋଜନାଦି ଦୁଇ ଭାଇ ଶେଷ କଲେ। ଭୋଜନ ସାରିଲେ ସର୍ବେ ସୀତାଙ୍କୁ ଧରିଣ, କାନନ ମଧ୍ୟରେ ପ୍ରଭୁ କରନ୍ତି ଭ୍ରମଣ। ଇନ୍ଦ୍ରପୁର ଜୟନ୍ତ ଯେ କାକ ସ୍ୱରୂପରେ, ଚଞ୍ଚୁଘାତ କଲା ଆସି ସୀତାଙ୍କ ପଦରେ। ରାମ କୋପେଶର ଏକ ତହିଁ ପ୍ରହାରିଲେ, କାକଙ୍କର ନୟନ ଫୁଟାଇଣ ଯେ ଦେଲେ। ତଦୁତ୍ତାରେ ଶୁଣ ଜନେ ଅପୂର୍ବ କଥନ, ସେହି ଦିନ ଠାରୁ ଟେରା ଦେଖ କାକମାନ। ଶ୍ରୀରାମଚନ୍ଦ୍ର ବନରେ ଆନନ୍ଦେ ରହିଲେ, ତେଣେ ରାଜା ଦଶରଥ ପ୍ରାଣ ତ୍ୟାଗ କଲେ। ତୈଳକୁଣ୍ଡରେ ଶବ ଯେ ବୁଡ଼ାଇ ରଖିଲେ, ଭରତ ଶତ୍ରୁଘ୍ନ ମାମୁଁ ଗୃହକୁ ଆସିଲେ। ପିତାଙ୍କର ମୃତ ପିଣ୍ଡ କରିଲେ ଦହନ, ମନା କଲେ ଅଯୋଧ୍ୟାରେ ନୋହିଲେ ରାଜନ। ସୈନ୍ୟ ସାମନ୍ତ ଧରିଣ ବଶିଷ୍ଠଙ୍କ ତୁଲେ, ଶ୍ରୀରାମ ପାଶେ ମିଳିଲେ ଯାଇ ଜୀବନରେ। ଫେରିଯିବା ପାଇଁ ବହୁ ବିନତି କରିଲେ, ଭ୍ରତ କଥାରେ ରାମଚନ୍ଦ୍ର ନ ଯେ ଫେରିଲେ। ବଦଳେ ସ୍ପର୍ଶ କଠଉ କରିଲେ ପ୍ରଦାନ, ସେ ପାଦୁକା ଧରି ଭ୍ରାତ ଆସିଲେ ଫେରିଣ। ସିଂହାସନ ପରେ ସ୍ୱର୍ଣ୍ଣ ପାଦୁକା ଯେ ଥୋଇ, ରାଜ୍ୟ ଶାସିଲେ ଭରତ ନନ୍ଦୀଗ୍ରାମେ ଥାଇ। ଚିତ୍ରକୂଟ ତେଜା କରି ରାମ ଚଳିଗଲେ, ଦଣ୍ଡକାରଣ୍ୟରେ ଯାଇ ପ୍ରବେଶ ହୋଇଲେ। ଅତ୍ରି ଋଷିଙ୍କ ଆଶ୍ରମେ ତହିଁ ପ୍ରବେଶିଣ, ସେହି ଆଶ୍ରମରେ ପ୍ରଭୁ କରିଲେ ବିଶ୍ରାମ। ସୀତାଙ୍କୁ ଅନସୂୟା ଯେ ଆଦର କରିଣ, ଅମ୍ଳାନ ବସନ ତାଙ୍କୁ ପିନ୍ଧିବାକୁ ଦେଲେ। ସେହି ଦିନ ରାତ୍ରି ପ୍ରଭୁ ଆଶ୍ରମେ କାଟିଲେ। ରାମ ଲକ୍ଷ୍ମଣ ସୀତା ଭ୍ରମନ୍ତି ଯେ କାନନ, ବୀରାୟୁଧ ରାକ୍ଷସ ଯେ ଗଲା ପ୍ରବେଶିଣ। ଗର୍ବିତ ସମକାୟ ଯେ ତାହାର ଅଟଇ, ହସ୍ତରେ ଶୂଳ ଏକ ସେ ଧରିଣ ଛଇ, ନିମିଷକେ ଜାନକୀ ନେଲା ଛଡ଼ାଇଣ। ଦେଖି ଆଶ୍ଚର୍ଯ୍ୟ ହୋଇଲେ ସେ ପ୍ରଭୁ ଶ୍ରୀରାମ। ସୀତା ରାକ୍ଷସ ପାଶରେ କରନ୍ତି କ୍ରନ୍ଦନ, ଦେଖି ଦୁଃଖିତ ହୋଇଲେ ସେ ପ୍ରଭୁ ଶ୍ରୀରାମ। ଦୁହେଁ ମିଶି ନିବିଡ଼ାୟୁଧ ଦୈତ୍ୟକୁ ବଧିଲେ, ଜାନକୀଙ୍କୁ ସେହିଠାରୁ ଉଦ୍ଧାର କରିଲେ। ସୀତା ଲକ୍ଷ୍ମଣ ଜାନକୀ ହୋଇ ଏକ ମନ, ବୁଲିଣ ଦେଖୁଛନ୍ତି ଯେ ମୁନିଙ୍କ ଆଶ୍ରମ। ସୁତୀକ୍ଷ୍ଣ ମୁନି ଆଶ୍ରମେ ପ୍ରବେଶ ହେଲେ, ମୁନିଙ୍କୁ ଜଗତ ଗୋସାଇଁ ପ୍ରଣାମ କଲେ। ଶ୍ରୀରାମ କହନ୍ତି, ହେ ଭାଇ ତୁ ଲକ୍ଷ୍ମଣ, ଏଠାରେ ନ ରହି ଏବେ ଯିବା ଅନ୍ୟ ବନ। ସେଠାରୁ ରାମ ଲକ୍ଷ୍ମଣ ସୀତା ଚଳିଗଲେ, ଦଣ୍ଡକାରଣ୍ୟରେ ଯେ ପ୍ରବେଶ ହୋଇଲେ। ସୀତାଙ୍କୁ ସଙ୍ଗତରେ ଯେ ଘେନି ରଘୁବୀର, ଏକ ଦିନର ଗମନ୍ତି ଆରେକ ବନର। ସପ୍ତବର୍ଷ ବନବାସ ହୋଇଛି ସମ୍ପୂର୍ଣ୍ଣ, ମହାସୁଖରେ ଅଛନ୍ତି ଜଗତ ଜୀବନ। ଦଣ୍ଡକ ବନେ ରହିଲେ ମନ ଆନନ୍ଦରେ, ଶୁଣ ହେ ବିଦୁଷଜନ ଏଥୁ ଅନନ୍ତରେ।
ସୂପନଖା ନାସା କର୍ଣ୍ଣ ଛେଦନ ସୀତାହରଣ।
ଶୁଣ ହେ ବିଦୁଷଜନ ଦେଇ କରି ମନ, ସୀତାରାମ ମିଳିଲେ ଯେ ପଞ୍ଚବଟୀ ବନ। ଲକ୍ଷ୍ମଣଙ୍କୁ ଘେନି ରହି ଛନ୍ତି ଆନନ୍ଦରେ, ଦିନ ବିତି ଯାଉଅଛି ଅତ୍ୟନ୍ତ ସୁଖରେ। ସୂପନଖା ବୈତରଣୀ ସେ ସ୍ଥାନେ ମିଳିଲା, ଶ୍ରୀରାମଙ୍କ ସମୀପରେ ପରବେଶ ହେଲା। ବୋଲଇ କେଡ଼େ ସୁନ୍ଦର ତୁମ୍ଭେ ଯୁବାମଣି, ବିନୟ କହୁଛି ମୋତେ କରନ୍ତୁ ଘରଣୀ। ଶ୍ରୀରାମ କହନ୍ତି, ମୁହିଁ ଅଟେ ବିବାହିତ, ଏକ ପତ୍ନୀ ଗ୍ରହଣ ଯେ ଅଟେ ମୋର ବ୍ରତ। ଦୁଇ ପତ୍ନୀ ଗ୍ରହଣ ମୁଁ କରିବଇ ନାହିଁ, ମୋର କନିଷ୍ଠ ଲକ୍ଷ୍ମଣ ବିବାହ ହୋଇନାହିଁ। ତାହାର ପାଶକୁ ତୁଇ କରରେ ଗମନ, ବିବାହ ହୋଇ ଭ୍ରମିବା ସୁନ୍ଦର କାନନ। ଶୁଣି କରି ଲକ୍ଷ୍ମଣର ପାଶେ ବୈତରଣୀ, ପରବେଶ ହୋଇ ଭାସେ ସୁମଧୁର ବାଣୀ। ଶୁଣି କରି ଲକ୍ଷ୍ମଣ ଯେ ହେଲେ କୋପ ମନ, ବୈତରଣୀ ନାସା କର୍ଣ୍ଣ କରିଲେ ଛେଦନ। ଦୈତୁଣୀ ନାସା କର୍ଣ୍ଣେ ଛେଦିଲେ ଲକ୍ଷ୍ମଣ, ପଳାଇଲା ଦୈତୁଣୀ ଖର ଯେ ଦୂଷଣ। ତ୍ରିଶିର ଦଇତଙ୍କୁ ଯେ ବଚନ କହଇ, ମୋ ନାସିକା କାଟିଲା ଯେ ଶ୍ରୀରାମର ଭାଇ। ଶୁଣି ଅତି କ୍ରୋଧେ ଖର ଦୂଷଣ ତ୍ରିଶିର, 14 ସହସ୍ର ରାକ୍ଷସ ଧରି ସଙ୍ଗତର। 14 ସହସ୍ର ରାକ୍ଷସ ସୈନ୍ୟ ନାଶ ହେଲେ, ସୂପନଖା ଯେ ମିଳିଲା ରାବଣ ପାଶରେ। କହଇ ଭାଇ ରାମ ଭାର୍ଯ୍ୟା ସୀତା ଯେ ବୋଲି, ଜଗତରେ ତାପରି କେ ନଥିବେ ସୁନ୍ଦରୀ। ତାହାକୁ ଆଣୁଥିଲି ମୁଁ ହିଁ ତୋହର ପାଇଁ, ମୋ ନାସା କର୍ଣ୍ଣ ଛେଦିଲା ଶ୍ରୀରାମର ଭାଇ। ଶୁଣି କରି ରାବଣ ଯେ ହେଲା କୋପମତି, ଏପରି କୁକର୍ମ କେହ୍ନେ କରିଲା ଦୁର୍ମତି? ସର୍ପାକୁ ଶାନ୍ତ କରାଇ ଘେନିଣ ବିମାନ, ମାରୀଚ ପାଶରେ ଯାଇ ମିଳିଲା ବହନ। ମାରୀଚକୁ ରାବଣ ବଚନ ଯେ କହଇ, ସ୍ୱର୍ଣ୍ଣ ମୃଗ ହୁଅ ଯିବ ମୋର ସଙ୍ଗେ ତୁହି। ମାରୀଚ କହଇ ଚାହିଁ ରାବଣ ବଦନ, ଶ୍ରୀରାମଙ୍କ ଶରଣ ଯେ ଯମର ସମାନ। ଯିବି ନାହିଁ ଏକାଶରେ ଘେନିବ ଜୀବନ। ଶୁଣି ଅତି କ୍ରୋଧ ହେଲା ବୀର ଦଶାନନ। ନଗଲେ ଖଡ଼ଗେ ତୋ ଶିର କରିବି ଛେଦନ। ଶୁଣି ମାରୀଚ ପୁଣି ବୋଇଲା ଯେ ବଚନ, ରାଜି ହୁଅନ୍ତେ ଦଶାନନ ଯେ ସଙ୍ଗତରେ। ପୁଷ୍ପଯାନେ ଗଲେ ସେହୁ ହରଷ ମନରେ। ପୁଷ୍ପକ ଯାନ ସହିତ ଲୁଚିଲା ରାବଣ, ସ୍ୱର୍ଣ୍ଣ ମୃଗ ହୋଇ କରି ମାରୀଚ ଯାତୁଧାନ। ସୀତାଙ୍କର କୁଟୀର ସମ୍ମୁଖରେ ଚରଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ସୀତା ସୁବର୍ଣ୍ଣ ମୃଗୀକୁ ଦେଖି ଶ୍ରଦ୍ଧା କଲେ, ଦିଅ ସ୍ୱର୍ଣ୍ଣ ମୃଗ ମୋତେ ଶ୍ରୀରାମେ କହିଲେ। ସଧରିଣ ଶ୍ରୀରାମ ଯାଆନ୍ତେ ଗୋଡ଼ାଇ, ସୁବର୍ଣ୍ଣ ମୃଗ ଯାଏ ଯେ ଦୂରକୁ ପଳାଇ। ଦେଖିଣ ଏସନ ରୀତି ସୁବର୍ଣ୍ଣ ମୃଗର, ତତକ୍ଷଣି ରାମ ପ୍ରହାରିଲେ ଏକ ଶର। ବାଣ ପ୍ରହାରେ ଗଲା ଯେ ମାରୀଚ ଜୀବନ, ମଲା ବେଳେ ଡାକିଲା ଯେ ତ୍ରାହି ଲଇ କ୍ଷଣ। ସୀତାଙ୍କ କର୍ଣ୍ଣରେ ଡାକ ପଡ଼ିଲାଟି ଯାଇ, ଲକ୍ଷ୍ମଣଙ୍କୁ କହନ୍ତି ଯେ ପୁଣି ବୈଦେହୀ। ସ୍ୱାମୀଙ୍କୁ ବିପଦ ପଡ଼ିଲା ବନକୁ ଯାଅ। ଶୁଣି କରି ଲକ୍ଷ୍ମଣ ଯେ ବାରଣ କରିଲେ। ଧିକ୍କାର ନ ସହି ଗଲେ ଅରଣ୍ୟକୁ ବୀର, ଛଦ୍ମବେଶରେ ଅଇଲା ବିଶ୍ରବା କୁମାର। ଭିକ୍ଷାಂ ଦେହି ଭିକ୍ଷାಂ ଦେହି ବଚନ କହିଣ, କିଛି ଭିକ୍ଷା ନାହିଁ ଯେ ମାଗଇ ବ୍ରାହ୍ମଣ। ରାବଣ ସନ୍ନ୍ୟାସୀ ରୂପ କରିଣ ଧାରଣ, କୁଟୀର ସମ୍ମୁଖେ ଯାଇ ଗଲା ପହଞ୍ଚିଣ। ଦେଖିଣ ସୀତା କହନ୍ତି କିଛି ଗୃହେ ନାହିଁ, ହେ ସନ୍ନ୍ୟାସୀ ତୋଷିବି ଯେ କିସ ମୁହିଁ ଦେଇ। ରାବଣ କହଇ କ୍ଷୁଧା ହେଉଛି ପ୍ରବଳ, ଶୁଣି ସୀତା ବାହାରିଲେ ଧରି ଫଳମୂଳ। ରାବଣ କହଇ ଦିଅ ବାହାରକୁ ଆସି, ନ ପାରିବି ଯାଇ ତିନି ଗାରକୁ ଭରସି। ଶୁଣି ରାବଣ ଲିଭାଇ ଦେଲା ସେହି ଗାର, ବାହାରକୁ ଆସନ୍ତେ ଯେ ତହୁଁ ଦଶ ଶିର। ସୀତାଙ୍କ ହସ୍ତ ଧରିଣ ପୁଷ୍ପକେ ବସାଇ, ଉତ୍ତର ଦିଗେ ଚଳିଲା ଆନନ୍ଦିତ ହୋଇ। ହାରାମ ହାରାମ କହି କାନ୍ଦନ୍ତି ଜାନକୀ, ନିର୍ଦ୍ଦିଷ୍ଟ ଦଶାନନ ଯେ ଶୁଣିବ କାହିଁକି। ପଥରେ ଜଟାୟୁ ଯେହୁ ତାହାକୁ ଦେଖିଲା, ରାବଣ ସହିତ ଘୋର ସଂଗ୍ରାମ କରିଲା। କ୍ରୋଧେ ରାବଣ ଡେଣା ଯେ ହାଣି ଦେଲା ତାର, ଜଟାୟୁ ପଡ଼ିଲା ଯାଇ ଧରଣୀ ଉପର। ସୀତା କହିଲେ ପକ୍ଷିଣ ମରିବୁ ଯେ ତୁଇ, ସ୍ୱାମୀଙ୍କୁ ଖବର ଦେବା।
ଯାଇଥିବୁ ନେଇ। ରାବଣ ସୀତା ଦେବୀଙ୍କୁ ଘେନି ଚଳିଗଲା, ଅଶୋକ ବନରେ ନେଇ ସୀତାଙ୍କୁ ରଖିଲା।
ଶ୍ରୀରାମ ଲକ୍ଷ୍ମଣଙ୍କର ସୀତା ଅନ୍ୱେଷଣ, ଋଷ୍ୟମୁଖରେ ହନୁମାନଙ୍କ ସହିତ ସାକ୍ଷାତ।
ଶୁଣ ହେ ବିଦୁଷ ଜନ ଦେଇ କରି ମନ, ଶ୍ରୀ ହନୁମାନ ପୁରାଣ ପବିତ୍ର ଆଖ୍ୟାନ। ମୃଗଭାର ଧରି କରି ଶ୍ରୀରାମ ଅଇଲେ, ପୂର୍ଣ୍ଣ କୁଟୀର ମଧ୍ୟରେ ପ୍ରବେଶ ହୋଇଲେ। ଦେଖନ୍ତି ନାହାନ୍ତି ତହିଁ ଜନକ ଦୁହିତା, ଉଚ୍ଚ ସ୍ୱରରେ ଡାକିଲେ ଆସ ଆସ ସୀତା। କୌଣସି ସନ୍ଧାନ ନ ପାଇଲେ ଯଉଁ ରାମ, ଚତୁର୍ଦିଗରେ କଲେ ଯେ ସୀତା ଅନୁସରଣ। କିଛି ଦୂର ଯାନ୍ତେ ପକ୍ଷୀ ଜଟାକୁ ଦେଖିଲେ, ତାହାର ପାଶରେ ଯାଇ ପ୍ରବେଶ ହୋଇଲେ। ଜଟାୟୁ ପ୍ରଭୁ ରାମଙ୍କୁ କଲା ନମସ୍କାର, କହିଲା ସୀତା ଚୋରାଇ ନେଲା ଦଶ ଶିର। ଅନେକ ଯୁଦ୍ଧ କରିଲି ମୁଁ କ୍ରୋଧ ହୋଇଣ, ଶେଷରେ ପକ୍ଷ ମୋହର କରିଲା ଛେଦନ। ଏସନ ପକ୍ଷୀ ଜଟା ଯେ ସମ୍ବାଦ ଦେଇଣ, ତତକ୍ଷଣେ କରିଲା ସେ ପ୍ରାଣ ବିସର୍ଜନ। କାଷ୍ଠ ସଂଗ୍ରହ କରିଣ ଶ୍ରୀରାମ ଲକ୍ଷ୍ମଣ, ତାହାର ଶରୀରକୁ ଯେ କରିଲେ ଦହନ। ସୀତାଙ୍କୁ ଖୋଜନ୍ତି ଦୁଇ ଭାଇ ଅରଣ୍ୟରେ, ପଡ଼ିଗଲେ ଦୁଇ ଭାଇ କବନ୍ଧ କବଳେ। କବନ୍ଧ ରାକ୍ଷସ ନାମ ଅଟଇ ତାହାର, ଦୁଇ ଭାଇଙ୍କୁ ଧରିଲା ଖଟାଇଣ ବଳ। ଭକ୍ଷିବାକୁ ମୁଖା ଯାଏ ନେଲା ବେନି ଜନ, ଉପାୟ ଚିନ୍ତା କରିଲେ ଶ୍ରୀରାମ ଲକ୍ଷ୍ମଣ। କବନ୍ଧ ରାକ୍ଷସକୁ ଯେ ଦୁହେଁ ବଧ କଲେ, ସୀତାଙ୍କୁ ଖୋଜି ଖୋଜି ଯେ ସେଠାରୁ ଚଳିଲେ। କବନ୍ଧ ମୋକ୍ଷ ହୋଇଣ ଗଲା ସ୍ୱର୍ଗପୁର, ଶ୍ରୀରାମଙ୍କ ଚରଣେ ଯେ କଲା ନମସ୍କାର। ସ୍ୱର୍ଗ ଭୁବନକୁ ଚଳି ଗଲା ମୋକ୍ଷ ହୋଇ। ଶୁଣ ହେ ବିଶୁସଦନ ମନ କର୍ଣ୍ଣ ଦେଇ, କିଛି ଦୂର ପଥ ରାମ ଲକ୍ଷ୍ମଣ ଚଳିଲେ। ଶବରଣୀଙ୍କୁ ପଥରେ ସାକ୍ଷାତ କରିଲେ। ରାମ ଲକ୍ଷ୍ମଣଙ୍କୁ ଦେଖି ଶବରୀ କହଇ, କାହାର ନନ୍ଦନ ଅଟ ତୁମ୍ଭେ ଦୁଇ ଭାଇ? ଶ୍ରୀରାମ କହନ୍ତି ଅଯୋଧ୍ୟା ଯେ ଆମ୍ଭ ଘର, ଦଶରଥ ରାଜାଙ୍କର ଅଟୁ ଯେ କୁମର। ରାଜ୍ୟ ଛାଡ଼ି ବୁଲୁଅଛୁ ଆମ୍ଭେ ଅରଣ୍ୟରେ, ପିତୃସତ୍ୟ ପାଳି ବୁଲୁ ଅଛୁ କାନନରେ। ଏମନ୍ତ ଶୁଣି ଶବରୀ କୁଟୀରକୁ ଗଲା, ଦିବ୍ୟ ଆସନେ ଯେ ଦୁଇ ଭାଇ ବସାଇଲା। ପକ ଫଳ ଆଣି ଆଣି ଚାଖି ଫଳମାନ, ପ୍ରଭୁଙ୍କୁ ହରସରେ ଯେ ଦେଲାଟି ଭୋଜନ। ଶବରୀ କହିଲା ବେନି ଭାଇ ଚଳିଯିବ, ଋଷ୍ୟମୁଖ ପର୍ବତରେ ଯାଇ ନ ମିଳିବ। ସୁଗ୍ରୀବଙ୍କ ସଙ୍ଗତରେ ମୈତ୍ର ହୋଇବୁ, ତୋହର ଘରଣୀ ତୋହି ଫେରି ନ ପାଇବୁ। ଶବରୀ ଠାରୁ ବିଦାୟ ହୋଇ ଚଳିଗଲେ। ପମ୍ପାସରରେ ଯାଇଣ ପ୍ରବେଶ ହୋଇଲେ।
ପୁଣି କିଛି ଦୂରରେ ସେ କରିଲେ ଗମନ, ଗୋପାଳଙ୍କ ଗୋଷ୍ଠରେ ଯେ ମିଳିଲେ ଯାଇଣ। ଲକ୍ଷ୍ମଣ କହନ୍ତି ତୃଷି ଅଙ୍ଗକୁ ବାଧଇ, କିଛି ଗୋରସ ଦିଅ ଯେ ପିଇବାର ପାଇଁ। ଗୋପାଳଙ୍କୁ ବାରମ୍ବାର କହନ୍ତି ବଚନ, ନ ଶୁଣିଲେ ଗୋପାଳନେ ତାଙ୍କ କଥା ମାନ। କ୍ରୋଧ ହୋଇ ରକ୍ତ ଗୋରସକୁ କରିଦେଲେ, ଗୋପାଳ ଗଣ ଆସିଣ ପାଶେ ପ୍ରବେଶିଲେ। ଅନୁନୟ ବିନୟ ଯେ ହୁଅନ୍ତେ ପାଶରେ, ରକ୍ତ ବଦଳାଇ ଦେଲେ ପ୍ରଭୁ ଗୋରସରେ। ଶାଳପତ୍ରର ଦନା ଯେ ତହୁଁ ତିଆରିଲେ, ହରସରେ ଶ୍ରୀରାମ ଯେ କ୍ଷୀରପାନ କଲେ। ଯେଉଁ ଗୋପାଳ ଦୁଗଧ କରିଥିଲା ଦାନ, ଶ୍ରୀରାମଚନ୍ଦ୍ରକୁ ପୁଣି କହଇ ବଚନ। ମୁହିଁ ଅପୁତ୍ରିକ ପୁତ୍ର ନାହିଁଟି ମୋହର, ଦିଅ ବରଦାନ ପୁତ୍ର ହୁଅ ତୁମ୍ଭେ ମୋର। ଶୁଣି ଶ୍ରୀରାମ କହନ୍ତି ଶୁଣ ହେ ଗୋପାଳ, ଦ୍ୱାପର ଯୁଗରେ ହେବି ନନ୍ଦନ ତୁମ୍ଭର। ବସୁଦେବ ଘରେ ମୁହିଁ ଜନମ ହୋଇବି, ତୁମ୍ଭରି ଗୃହରେ ଯାଇ ମୁହିଁ ତ ବଢ଼ିବି। ଶୁଣି କରି ଗୋପାଳଣେ କରିଲେ ଗମନ, ଶ୍ରୀରାମ ଲକ୍ଷ୍ମଣ ତହିଁ କରିଲେ ଗମନ। ଋଷ୍ୟମୁଖ ପର୍ବତର ପାଶରେ ମିଳିଲେ, ବାଳି ଭୟେ ସୁଗ୍ରୀବ ଯେ ତହିଁ ରହିଥିଲେ। ସୂର୍ଯ୍ୟଙ୍କର ସୁତଟି ଯେ ସୁଗ୍ରୀବ ଅଟଇ, ବାଳି ଭୟେ ଋଷ୍ୟ ମୂଳେ ରହିଥାଏ ସେହି। ପଞ୍ଚସେନାପତି ଘେନି ସଙ୍ଗରେ ତାଙ୍କର, ପର୍ବତ ଉପଣ ରହିଥାନ୍ତି ସୁଗ୍ରୀବର। ଏବେ ନିଜନଙ୍କୁ ଦେଖି ସୁଗ୍ରୀବ ଭାବଇ, ବାଳିର ଚାର କାଳେ ଯେ ହୋଇଥିବେ। ମୋତେ ମାରିବା ନିମିତ୍ତ ଏଥେ ଆସିଥିବେ। ହନୁକୁ ଭାଜିଣ ସୁଗ୍ରୀ କହନ୍ତି ପ୍ରସ୍ତାବେ, ବିଳମ୍ବ ନ କରି ତୁମ୍ଭେ କର ହେ ଗମନ। ଏ ଦୁହିଁଙ୍କ ପରିଚୟ ଶୀଘ୍ର ଯାଇ ଆଣ। ଶୁଣି କରି ହନୁମାନ ତହଁ ଚଳିଗଲେ, ବ୍ରହ୍ମଚାରୀ ବେଶେ ତାଙ୍କ ପାଶରେ ମିଳିଲେ। ଜାମୁ ବୃକ୍ଷ ମୂଳେ ବେନି ଭାଇ ବସିଥିଲେ, ଛଦ୍ମବେଶୀ ହନୁକୁ ଦୁହେଁ ଯେ ଦେଖିଲେ। ଜୟ ବଜରଙ୍ଗବାଲି।